ରାଜଧାନୀ ରାସ୍ତାକଡ଼ରେ ମିଠା ମକାର ପସରା। ବର୍ଷା ଦିନେ ସିଝା ଓ କଞ୍ଚା ମକାର ଢେର ଚାହିଦା। କଟକଣାର ସମୟସୀମା ଭିତରେ ବ୍ୟବସାୟୀଙ୍କ ଲମ୍ବା ଧାଡ଼ି ଲାଗୁଥିବା ବେଳେ ଗ୍ରାହକଙ୍କ ବି ଭିଡ଼ ଜମୁଛି। ସେପଟେ ସକାଳ 6ରୁ ଦିନ 2ଟା ଭିତରେ ଠିକ୍ ଭାବେ ମକା ବିକ୍ରି ହୋଇପାରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ରାଜଧାନୀ ରାସ୍ତାକଡ଼ରେ ମିଠା ମକାର ପସରା। ସାଧା ମକା ହେଉ ଅବା ସୁଇଟ୍ କର୍ନ, ମକା ଖାଇବାର ମଜା ଟିକେ ଅଲଗା। ଗରମ ଗରମ ସିଝା ମକା ସାଙ୍ଗକୁ ଲଙ୍କା, ଲୁଣ ଓ ଲେମ୍ବୁର ଚାଟ୍ ମକାକୁ ଆହୁରି ଅଧିକ ଚଟପଟା କରିଦେଉଛି। ଦେଖନ୍ତୁ ଏ ଦୃଶ୍ୟକୁ। ସତ୍ସଙ୍ଗ ବିହାର ଛକ ଏବେ ସୁଇଟ୍ କର୍ଣ୍ଣର ହବ୍ ପାଲଟିଛି। ଧାଡ଼ିକି ଧାଡ଼ି ମକା ଦୋକାନ। ସିଝା ମକା ଖାଇବା ପାଇଁ ରାସ୍ତାରେ ଯାଉଥିବା ଲୋକେ ଘଡ଼ି ଅଟକି ଯାଆନ୍ତି। ଏଥିସହିତ ଘର ପାଇଁ ଦୁଇ ଚାରିଟା ତାଜା ମକା ମଧ୍ୟ କିଣି ନେଉଛନ୍ତି। ସିଝା ମକା ଗୋଟାକୁ 20 ଟଙ୍କା ଥିବାବେଳେ ତିନିଟାକୁ 50 ଟଙ୍କାରେ ବିକ୍ରି କରାଯାଉଛି। ଲକଡାଉନରେ ଅନେକ ସିଜନାଲ ଫୁଡ୍ ମିଳୁନଥିବା ବେଳେ ମିଠା ମକା ଖାଇ ଗ୍ରାହକ ବେଶ୍ ଖୁସି।
ମକା ଖାଇବାକୁ ବହୁତ ଭଲ ଲାଗୁଛି, କାହିଁକିନା ପାଗଟା ଏମିତି ଦେଇଛି। ତାପରେ ଭୁବନେଶ୍ୱରରେ ଲକଡାଉନ୍ ସିଚୁଏସନ୍, 2ଟା ପରେ ସବୁ ଦୋକାନ ବଜାର ବନ୍ଦ ରହୁଛି। ବନ୍ଦ ରହିବା ହେତୁ ତ ଆମର ଖାଇବା ପିଇବାରେ ବି ଅସୁବିଧା ରହୁଛି। ତ ଆମେ ଏଇ ଯେଉଁ ରାସ୍ତାକଡ଼ର ମକା, ତାପରେ ଏଇ ଯେଉଁ ଆମେ ଯିବା ଆସିବା କରୁଛନ୍ତି ଯେଉଁ ପଥିକମାନେ, ଏଇ ମକା ଖାଇବାକୁ ବହୁତ ଭଲ ଲାଗୁଛି ଏଇ ଆମର ଏଇ ବର୍ଷାର ସିଜନ୍ ପାଇଁ।
ସୁଇଟ୍ କର୍ନ ତ ବହୁତ ବଢ଼ିଆ ଲାଗେ ଆଉ ଆମେ ତାକୁ ଭଲ ପାଉ। ଦେଖୁଛନ୍ତି, ଏ ବର୍ଷା ହେଉଥିଲେ ବି ଆମେ ଗାଡ଼ି ରଖିକି ନେଉଛୁ। ଆଉ ଏ ସଟ୍ଡାଉନରେ ମୁଁ ଭାବୁଥିଲି ଆଜି ମିଳିବନି ବୋଲି, ଆଜି ମିଳିଲା, ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆଜି ମକା ଖାଉଛୁ, ବହୁତ ଭଲ ଲାଗୁଛି। ଆଉ ମୁଁ କଞ୍ଚା ସୁଇଟ୍ କର୍ନ ବି ନେଲି, ଘରକୁ ବି ନେଲି, ଆଉ 15ଟା ନେଇଛି, ଘରେ ସମସ୍ତେ ବି ଖାଇବେ, ବହୁତ ଖୁସି ହେବେ।
କୋଭିଡ ସମୟରେ ମକାର ଢେର ଡିମାଣ୍ଡ ରହିଛି। ମକା ଖାଇବାକୁ ଯେତିକି ମଜା ଲାଗେ, ଏହାର ଅନେକ ଉପକାରିତା ମଧ୍ୟ ରହିଛି। ଏଥିରେ ଯଥେଷ୍ଟ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ସହିତ ମକା ମଞ୍ଜିରେ ବିଟା କେରୋଟିନ୍ ରହିଥାଏ, ଯାହା ଆମ ଶରୀରରେ ଭିଟାମିନ୍ ଏ ତିଆରି କରିଥାଏ। ଏପରିକି ଗର୍ଭବତୀଙ୍କ ପାଇଁ ମିଠା ମକା ବେଶ୍ ଉପକାରୀ। ଅନ୍ୟପଟେ କଟକଣା ସମୟସୀମା ମଧ୍ୟରେ ମକା ଠିକ୍ ଭାବରେ ବିକ୍ରି ହୋଇପାରୁନଥିବା କହିଛନ୍ତି ମକା ବ୍ୟବସାୟୀ।
ବ୍ୟବସାୟ ତ ଭଲ ଚାଲୁନି। ଏମିତି ଲକଡାଉନରେ ଯିଏ ଯେମିତି ଆଉଛନ୍ତି ଖାଉଛନ୍ତି, ଆଉ ଯିଏ ନ ଆଉଛନ୍ତି ନ ହେଉଛି। ଆଉ କୋଉଦିନ ବେପାର ହେଉଛି, କୋଉଦିନ ବେପାର ହେଉନି। ଆଉ ଯାହା ଯେମିତି ଆଉଛନ୍ତି ଚଳୁଛୁ ସେମିତି ଆଉ।
ମୁଁ ଏଇଠି ଆଜିକି ଦୀର୍ଘ 30 ବର୍ଷ ହେଲା ରହି ଆସୁଅଛି। ଏଇ ବିଜନେସ୍ ମକା ଟିକେ ରୋଡ଼ ସାଇଡ଼ରେ ବିକେ। ସକାଳ 6ରୁ 2ଟା ପର୍ଯ୍ୟନ୍ତ ଆଜ୍ଞା କ'ଣ ଏ ବେପାର? ଏ ବେପାର ସନ୍ଧ୍ୟାବେଳ ଟାଇମ୍, ଛୁଟି ହେବା ଟାଇମ୍ରେ ବାବୁମାନେ ଗୋଟେ ଗୋଟେ ମକା ନେଲେ ଆମ ପିଲା କୁଟୁମ୍ବ ଆମେ ବଞ୍ଚଉଥିଲୁ।
ବର୍ଷା ପାଗରେ ସୁଇଟ୍ କର୍ନ ଖାଇବାର ମଜା, ଖାସ କରି ଲକଡାଉନ ଅବଧିର ଏ କଟକଣା ଭିତରେ ମଧ୍ୟ ରାଜଧାନୀବାସୀଙ୍କ ପାଇଁ ଏ ମକା ପସରା ବେଶ ଉତ୍ସାହିତ କରିଛି। ଯଦିଓ ବ୍ୟବସାୟୀ ସାମାନ୍ୟ ଅସନ୍ତୁଷ୍ଟ, ତଥାପି ଅନେକ ଦିନ ପରେ ମକାର ପସରା ଖୋଲି ଉଭୟ ବ୍ୟବସାୟୀ ଏବଂ ରାଜଧାନୀବାସୀ ବେଶ ଖୁସି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ କୁମାରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।